ରାଜ୍ୟରେ ଟିକାକରଣରେ ନୂଆ ମାଇଲ ଖୁଣ୍ଟ। 6 ମାସରେ ଦିଆଯାଇଛି କୋଟିଏରୁ ଅଧିକ ଡୋଜ୍ ଭ୍ୟାକ୍ସିନ୍। ଏପଟେ 5% ତଳକୁ ଖସିଲା କରୋନା ପଜିଟିଭ୍ ହାର। ଆଜି 3031 ନୂଆ ଆକ୍ରାନ୍ତ, 43 ମୃତ। 2024 ସାଧାରଣ ନିର୍ବାଚନ ପାଇଁ ପାୱାର ଗେମ୍। କାଲି ଅଣ ବିଜେପି ଓ ଅଣ କଂଗ୍ରେସ ନେତାଙ୍କୁ ଭେଟିବେ ଶରଦ ପାୱାର। ଆଜି ପ୍ରଶାନ୍ତ କିଶୋରଙ୍କ ସହ ଆଲୋଚନା କରିଥିଲେ ଏନ୍ସିପି ମୁଖ୍ୟ। 10 ଦିନରେ ଦୁଇଥର ସାକ୍ଷାତ। 18,000 କିଲୋଗ୍ରାମ ବିସ୍ଫୋରଣ ସମ୍ଭାଳି ପାରିବ ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ଫ୍ଲୋରିଡା ଉପକୂଳରେ ଫୁଲ୍ ସିପ୍ ସକ୍ ଟ୍ରାଏଲ୍। ସମୁଦ୍ରରେ ଆସିଲା 3.9 ତୀବ୍ରତାର ଭୂମିକମ୍ପ। ଶହ ଶହ ଫୁଟର ଲହଡ଼ି ଆସିଲା। କର୍ଣ୍ଣାଟକରେ ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହ ସ୍କୁଲ ଖୋଲିବାକୁ ପ୍ରସ୍ତାବ। ଡାକ୍ତର ଦେବୀ ସେଟ୍ଟୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନ୍ତରୀଣ ରିପୋର୍ଟ। ସ୍କୁଲ ଶିକ୍ଷାରେ ବିଳମ୍ବ କୋଭିଡ ସଂକ୍ରମଣଠାରୁ ଅଧିକ କ୍ଷତିକାରକ। ରାଜ୍ୟରେ ଆରମ୍ଭ ହେଲା ୟୁଟ୍ୟୁବ୍ କ୍ଲାସ୍। ଓଡ଼ିଶାରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2019 ଇମ୍ପ୍ରୁଭଡ କ୍ୟାଟେଗୋରୀରେ ଓଡ଼ିଶା, 2017ରେ ଥିଲା 930। ଏପଟେ ନୀତି ଆୟୋଗର ଏସ୍ଡିଜି ଇଣ୍ଡେକ୍ସରେ ମମତା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତାକୁ ସାମିଲ ପାଇଁ କହିଲା ଓଡ଼ିଶା। ଏବଂ ରିଙ୍ଗ ସେରିମନିରେ କରୋନା କଟକଣାକୁ ଖୁଲମ ଖୁଲା ବେଖାତିର। ବିରାଟ ଆୟୋଜନ, ଜମିଲା ଭୋଜି ଭାତ, ସାମିଲ ହେଲେ ଶହ ଶହ ଲୋକ। କାହା ମୁହଁରେ ନାହିଁ ମାସ୍କ, ନଥିଲା ସାମାଜିକ ଦୂରତା।